ଏବେ ଚର୍ଚ୍ଚାରେ ବଲାଙ୍ଗିର ସହର କଲେଜ ଛକର ଶ୍ୱେତା ମହାନ୍ତି, କାରଣ ସେ ବହୁମୁଖୀ ପ୍ରତିଭାର ଅଧିକାରିଣୀ। ଆକ୍ଟିଂ କରୁଛନ୍ତି, ମଡେଲିଂ କରୁଛନ୍ତି, ଫେବ୍ରିକ୍ ପେଣ୍ଟିଂ କରୁଛନ୍ତି, ତା ସହିତ ପାଠ ପଢ଼ାରେ ମଧ୍ୟ ନମ୍ବର ୱାନ୍। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ଯେଉଁ ଫେବ୍ରିକ୍ ପେଣ୍ଟିଂ କରୁଛନ୍ତି, ଆପଣ କେଉଁଠୁ ଶିଖିଲେ ଏବଂ ୟାକୁ ଅନଲାଇନରେ କେମିତି ମାର୍କେଟିଂ କରୁଛନ୍ତି?
ଶିଖିବାଟା ତ ନିଜେ ଶିଖିଛି। ଫର୍ଷ୍ଟରୁ ଫ୍ୟାସନ୍ ଉପରେ ମୋର ଟିକେ ବେଶୀ ଇଣ୍ଟରେଷ୍ଟ ଅଛି ଛୁଆବେଳୁ। ଆଉ ଲକଡାଉନଟା ଗୋଟେ ସ୍କୋପ୍ ଦେଲା ମୋତେ କି ଏଇଥିରେ ହିଁ କିଛି ଆଗକୁ ଟିକେ କରିପାରିବି। ତ ଏମ୍ବ୍ରଏଡ୍ରି ତ ଆସେନି, ତ ଭାବିଲି ପେଣ୍ଟିଂରୁ ହିଁ କିଛି ଷ୍ଟାର୍ଟ କରିବି ଆଉ ତାକୁ ହିଁ ନିଜ କ୍ରିଏଟିଭିଟି କିଛି ଦେବି, ଆଉ ସେଇଟା ହିଁ ମୋ ଫ୍ୟାସନରେ କି ଡ୍ରେସ୍ରେ ହଉ, ଯେଉଁଥିରେ ବି ହଉ ୟୁଟିଲାଇଜ୍ କରିବି। ଆଉ ଅନଲାଇନରେ ମୁଁ ଇନଷ୍ଟାଗ୍ରାମରେ ପେଜ୍ ଖୋଲିଛି ଫ୍ୟାବାର୍ଟ ବାଇ ଶ୍ୱେତା ନାଁରେ, ଆଉ ସେଇଥିରେ ହିଁ ବହୁତ ସାରା ଅର୍ଡ଼ର ମିଳୁଛି। ସବୁ ଯାହା ବି ମୁଁ ପୋଷ୍ଟ କରୁଛି, ଯାହା ବି କରୁଛନ୍ତି, ବହୁତ ଲୋକ ଲାଇକ୍ କରୁଛନ୍ତି, ଆଉ ସେଇଥିରୁ ହିଁ ବହୁତ ସାରା ଅଡ଼ିଏନ୍ସ ମୋତେ ମିଳିଯାଉଛନ୍ତି।
ଏଇ ଯେଉଁ ଅର୍ଡ଼ର ସବୁ ମିଳୁଛି, କେଉଁ କେଉଁ ଜାଗାରୁ ଅର୍ଡ଼ର ମିଳିଛି, କେଉଁ କେଉଁ ଜାଗାକୁ ପଠେଇ ସାରିଲେଣି?
ମୋତେ ତ ଅର୍ଡ଼ର ମୁମ୍ବାଇରୁ, ସିଲିଗୁଡ଼ିରୁ ଆସିଛି। ମୁମ୍ବାଇରୁ ଆକ୍ଚୁଆଲି ବଲ୍କରେ ଯେଉଁ ଅର୍ଡ଼ର ଆସିଛି, ତାଙ୍କର ଫର୍ଷ୍ଟ ପଠେଇ ସାରିଲିଣି, ଏବେ ନେକ୍ସଟ ତାଙ୍କର ହିଁ ଚାଲିଛି।
ଆପଣ ଯେତେବେଳେ ଫେବ୍ରିକ୍ ପେଣ୍ଟିଂ କରୁଛନ୍ତି, କିଛି ଗୋଟେ ଟ୍ରାଡିସନାଲ ଲୁକ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, କେଉଁ ସବୁ ଟ୍ରାଡିସନକୁ ବେସିସ୍ କରିକି କରୁଛନ୍ତି?
ମୁଁ କମ୍ପ୍ଲିଟଲି ଇଣ୍ଡିଆନ୍ ଟ୍ରାଡିସନ୍, ଇଣ୍ଡିଆନ୍ ଆର୍ଟକୁ ଫୋକସ୍ କରୁଛି, ଯେଉଁଟାକି ଧୀରେ ଧୀରେ ହଜିବାର ଲାଗିଛି। ଯେମିତିକି ପିଚୱାଇ ଆର୍ଟ ହେଲା, ଆମର ଓଡ଼ିଶାର କଲଚର ଯେଉଁଟାକି ଓଡ଼ିଶୀ ହେଲା, ସେଇଟାକୁ ବି ନେଇକି ତ ଆମ ହଁ, ସମ୍ବଲପୁରୀକୁ ବି ନେଇକି ମୁଁ ବହୁତ ସାରା କରୁଛି।
ସମ୍ବଲପୁରୀ।
ଯେଉଁ ଅନୟୁଜ୍ଡ ଯେଉଁ ସମ୍ବଲପୁରୀ ଫ୍ୟାବ୍ରିକ୍ ରହୁଛି, ଯେଉଁଟାକି ଆମେ ଡ୍ରେସ୍ ବନାଇଲା ପରେ କି ଯାହା କଲା ପରେ ଯେଉଁ ଆମେ ଫିଙ୍ଗି ଦେଉଛୁ, ସେଇଟା ଯେଉଁ ପଲ୍ୟୁସନ୍ କ୍ରିଏଟ୍ ହେଉଛି, ତାକୁ ନେଇକି, ୱେଷ୍ଟେଜକୁ ନେଇକି ହିଁ ମୁଁ ଆଉ ଟିକେ ସେଇଥିରେ କିଛି ଇନୋଭେସନ୍ ଆଡ଼୍ କରୁଛି। କିଛି ଇୟରିଙ୍ଗସ୍ ହଉ, ବୋ ହଉ, ବୋ ଟାଏ ହଉ, ଯେତିକି ବି କ୍ଲକ୍ ହଉ, ଯାହା ବି ମୋ ଦ୍ୱାରା ହେଇପାରୁଛି କରୁଛି, just to stop fast fashion.
ଆଉ ଗୋଟେ ଜିନିଷ, ଆପଣ ତ ଫେବ୍ରିକ୍ ପେଣ୍ଟିଂ କରୁଛନ୍ତି, ତା ସହିତ ରିସେଣ୍ଟଲି ଆପଣ ଗୋଟେ ଫିଲ୍ମ ରିଲିଜ୍ ହେଇଛି ଭାବର ବନ୍ଧନ, ତ ଆପଣ ଆକ୍ଟିଂ ବି କରୁଛନ୍ତି, ଆକ୍ଟିଂକୁ ନେଇକି କେମିତି କ'ଣ କ୍ୟାରିୟର ରହିଛି?
ଆକ୍ଟିଂ ମୁଁ ତ କେବେ ଭାବିନଥିଲି ଆକ୍ଟିଂ କରିବି, ବଟ୍ ଯେତେବେଳେ ଅଫର୍ ମିଳିଲା କି ହଉ ଚାଲ କରିବା, ଆଉ ସେମିତି ହେଇକି ଏବେ 2ଟା ମୁଭି ମୁଁ କରିସାରିଲିଣି, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
ଦୁଇଟା ମୁଭିରେ ଅଭିନେତ୍ରୀ ଭାବରେ ଅଭିନୟ ମଧ୍ୟ କରିଛନ୍ତି, ଅଭିନୟ ମଧ୍ୟ ତାଙ୍କର ନମ୍ବର ୱାନ୍ ହେଇଛି, ଦର୍ଶକମାନେ ପ୍ରଶଂସା କରୁଛନ୍ତି, କିନ୍ତୁ ଲକ୍ଷ୍ୟ କ'ଣ ରହିଛି ଆଗକୁ?
ଲକ୍ଷ୍ୟଟା ମୋର ହେଲା ଗୋଟେ ରିପୋର୍ଟର ହେବା। ଜର୍ଣ୍ଣାଲିଜମରେ ମୁଁ ବି ଡିପ୍ଲୋମା କରିଛି, ଆଉ କିନ୍ତୁ ମୋର ଲକ୍ଷ୍ୟଟା ସବୁବେଳେ ରହିଛି କି ମୁଁ ରିପୋର୍ଟିଂ କରିବି, ଆହୁରି ଏକ୍ସପ୍ଲୋର କରିବି ଆମ ଆର୍ଟ ଆଣ୍ଡ କଲଚରକୁ, ଲୋକମାନଙ୍କ ସାଙ୍ଗେ କନେକ୍ଟ କରିବି। ଏଇଟା ଦୁଇ ଜଣଙ୍କୁ ମାନେ ବେନିଫିସିଆଲ ହେବ, ମୋତେ ମୋ ଆର୍ଟରେ ହେବ, ଲୋକମାନଙ୍କୁ ବି ବେନିଫିସିଆଲ ହେବ। ବାକି ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଆମ Indian culture, tradition, even folk culture ବିଷୟରେ, ସେମାନେ ଆଉ ବି ଜାଣିବାକୁ ପାଇବେ।
ଯେହେତୁ ଡ୍ୟାନ୍ସିଂ କରୁଛନ୍ତି, ପେଣ୍ଟିଂ, ଆକ୍ଟିଂ ଆଉ ରିପୋର୍ଟର ହେବା ପାଇଁ କିନ୍ତୁ ଲକ୍ଷ୍ୟ ରଖିଛନ୍ତି, ଏଇସବୁ ବହୁମୁଖୀ ପ୍ରତିଭାର ଅଧିକାରିଣୀ ହେଇକି ରିପୋର୍ଟର ହେବାକେ କାହିଁ ଚାହିଁଲେ?
ରିପୋର୍ଟିଂ ଏଥିପାଇଁ କି ଏଇସବୁ ଜିନିଷରୁ ହିଁ ସେଇଟା ଆହୁରି ମୋତେ କନେକ୍ଟ କରିବ। ମୁଁ ଯେତେବେଳେ ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବି, ତାଙ୍କ କଲଚର ବିଷୟରେ ଜାଣିବି, ତାଙ୍କର ଯେଉଁ ଯାହା ବି ଲୁଚି ରହିଛି, ତାଙ୍କ କଳା, ତାଙ୍କ ସଂସ୍କୃତି, ସେଇଟା ମୋତେ ଆହୁରି ବି ହେଲ୍ପ କରିବ ମୋତେ ଗ୍ରୋ କରିବା ପାଇଁ।
ତ ଦେଖନ୍ତୁ, ଶ୍ୱେତା ମହାନ୍ତି ଲକଡାଉନ ସମୟରେ ଅନେକ ଲୋକଙ୍କ ବ୍ୟବସାୟରେ କ୍ଷତି ହେଇଥିଲା, ଅନେକ ବିପଦ ମଧ୍ୟ ପଡ଼ିଥିଲେ ଲୋକେ, କିନ୍ତୁ ସେହି ସମୟରେ ଲକଡାଉନ ସମୟରେ ପାଠପଢ଼ାରୁ ଟିକିଏ ସମୟ ମିଳିଥିଲା ଆଉ ସିଏ ପାଲଟି ଯାଇଥିଲେ ଜଣେ ଫେବ୍ରିକ୍ ପେଣ୍ଟର ପାଲଟି ଯାଇଥିଲେ ଏବଂ ଫେବ୍ରିକ୍ ପେଣ୍ଟିଂ କରିକି ଅନଲାଇନରେ ମାର୍କେଟିଂ ମଧ୍ୟ କରୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି, ମଡେଲିଂ କରୁଛନ୍ତି, କିନ୍ତୁ ଲକ୍ଷ୍ୟ ରହିଛି ରିପୋର୍ଟର ହେବା। ରିପୋର୍ଟର ହେଇକି ଏସବୁ ଯେଉଁ ଲୁକାୟିତ ପ୍ରତିଭା, ଯେଉଁ ଲୁକାୟିତ କଳାକୃତି ରହିଛି, ସଂସ୍କୃତି ରହିଛି, ତାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚାଇବେ, ସେଇ ଲକ୍ଷ୍ୟ ନେଇକି ସିଏ ରିପୋର୍ଟର ହେବାକୁ ଚାହୁଁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।